ନମସ୍କାର, ମୁଁ ଚିନ୍ମୟୀ ଦାସ। ଆମେ ପ୍ରତିବର୍ଷ ମାଙ୍କଡ଼ ଆଉ ପକ୍ଷୀମାନଙ୍କୁ ପାଣି ଯୋଗାଇ ଦେଉ। ଏ ବର୍ଷ ମଧ୍ୟ ଆମେ ଯୋଗାଇ ଦେଉଛୁ। ମୋ ପିଲାମାନେ ମୋ ସାଥିରେ ଅଛନ୍ତି। ଆର ବର୍ଷ ବି ଠିକ୍ ଏଇ ପିଲାମାନେ ଥିଲେ ଏବଂ ପ୍ରତ୍ୟେକ ଦିନ ପାଣି ଦେଉଥିଲେ। ପିଲାମାନେ, ସବୁଦିନ ପାଣି ଦେବ? ପିଲାମାନେ ବି ମଧ୍ୟ ପାଣି ଦେବେ ଏବଂ ପିଲାମାନେ ଆଜି ମଧ୍ୟ ସଚେତନ ଅଛନ୍ତି କରୋନା ପାଇଁ। ଆମେ ଚାହୁଁଛୁ ଯେ ପ୍ରତ୍ୟେକ ପଶୁ ପକ୍ଷୀମାନଙ୍କୁ ଆପଣ ମଧ୍ୟ ପାଣି ଦିଅନ୍ତୁ, ଯେମିତି ଛୋଟ ଛୁଆମାନେ ପାଣି ଦେଉଛନ୍ତି, ମୁଁ ଦେଉଛି ଏବଂ ସମାଜକୁ ଗୋଟେ ସଚେତନତା ବାର୍ତ୍ତା ଆମେ ସୃଷ୍ଟି କରୁଛୁ।
ଜଳ ହିଁ ଜୀବନ। ମାନବ ହେଉ କି କଥା କହିପାରୁନଥିବା ଜୀବଜନ୍ତୁ, ବୁଲା କୁକୁର ହେଉ କି ଜଙ୍ଗଲରେ ଥିବା ବନ୍ୟପ୍ରାଣୀ, ଖରାଦିନ ଆସିଲେ ଟୋପାଏ ପାଣି ପାଇଁ ଛଟପଟ ହୁଅନ୍ତି ନିରୀହ ବନ୍ୟପ୍ରାଣୀ। ଜଙ୍ଗଲ ପଶୁ ପକ୍ଷୀଙ୍କ ପାଇଁ ରାହା ସାଜିଛନ୍ତି କୁନି କୁନି ପିଲାମାନେ। ସମାଜସେବୀ କିନ୍ନର ଚିନ୍ମୟୀ ଦାସ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଅଭିଯାନକୁ ଆରମ୍ଭ କରିଛନ୍ତି। ଅନୁଗୁଳ ଜିଲ୍ଲାର ଜରପଡ଼ା ଗ୍ରାମରେ ଚିନ୍ମୟୀ ରୁହନ୍ତି। ନିଜ ଦୋକାନରୁ କିଛି ସଞ୍ଚିତ ଅର୍ଥ ରାଶି ନେଇ କିଛି ମାଟି ପାତ୍ର କିଣିଥାନ୍ତି। କୁନି ପିଲାମାନଙ୍କୁ ନେଇ ଗ୍ରାମକୁ ଲାଗିଥିବା ଜଙ୍ଗଲରେ ଗଛ ଡାଳରେ ବାନ୍ଧି ଦିଅନ୍ତି ମାଟି ହାଣ୍ଡିକୁ। ଶପଥ କରେଇ ଦିଅନ୍ତି ନିୟମିତ ପାଣି ବଦଳେଇ ନୂଆ ପାଣି ଭରିବା ପାଇଁ।
ପିଲାମାନେ, ସବୁଦିନ ପାଣି ଦବ? ପିଲାମାନେ ବି ମଧ୍ୟ ପାଣି ଦେବେ। ପ୍ରତିଦିନ ଦବ ତ? ଠିକ୍ ଅଛି, ଧନ୍ୟବାଦ।
ସମାଜ ସେବାର କୌଣସି ଦିଗ ନଥାଏ, ଗୋଟିଏ ନିର୍ଦ୍ଦିଷ୍ଟ ସେବାରେ ସୀମିତ ନଥାଏ। ଚିନ୍ମୟୀର ପ୍ରୟାସକୁ ଗ୍ରାମବାସୀଙ୍କ ସ୍ୱାଗତ କରିବା ସହିତ ସାଧୁବାଦ ଜଣାଇଛନ୍ତି। ଅନୁଗୁଳରୁ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।